ସୋ ମୋ ନାଁ ଦିବେଶ କୁମାର ସାହୁ। ମୁଁ ଭୁବନେଶ୍ୱରର ସ୍ୱିଗି ହେଡ୍ କରେ।
ଆଚ୍ଛା, ଆମେ ଦେଖୁଛୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଡେଲିଭରି ପାର୍ଟନର ଯୋଡ଼ି ହେଉଛନ୍ତି ଫିଲ୍ମ ସହିତ, ପରବ ସହିତ ଯୋଡ଼ି ହେଇଛନ୍ତି। କ'ଣ କିଛି ସ୍ପେଶାଲିଟି?
ୟା ଆଗରୁ ଆମେ ପ୍ରଡ୍ୟୁସରଙ୍କ ସହିତ ବହୁତ ଇନିସିଆଲ୍ ଷ୍ଟେଜ୍ରୁ ଟଚ୍ରେ ଥିଲୁ। ମୋର ଗୋଟେ କଲିଗ୍ ବି ଅଛନ୍ତି, ସେ କଣ୍ଟିନ୍ୟୁସଲି ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ and got to know the cause, and we believe କି ଯେଉଁ ବେସ୍ରେ ମୁଭି ବନା ହେଇଛି, it is I should people should come and watch. And to be very honest, after knowing the stories and everything, ଆମେ ଜାଣିବାକୁ ପାଇଲୁ କି ବହୁତ ଭଲ ନୋବେଲ୍ କଜ୍ରେ କରାହେଇଛି ମୁଭି। ସେଥିପାଇଁ I am actually appealing the audience to please come, do watch the movie. You also have surprises. You should watch the movie.
ଆଚ୍ଛା, ଆମେ କିଛି ସ୍ୱିଗିରେ ଅର୍ଡ଼ର କଲେ ପରବ କିମ୍ବା ଆପଣଙ୍କ ସ୍ୱିଗି ତରଫରୁ ଏମିତି କିଛି ସରପ୍ରାଇଜ୍ ଅଛି କି?
ବହୁତ ସାରା ସରପ୍ରାଇଜ୍ ଅଛି। ଆପଣ ଆକ୍ଚୁଆଲି ଆସିକି ମୁଭି ଦେଖନ୍ତୁ, ସ୍ୱିଗି ଆପ୍ ବି ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କଲେ ଆପଣ ଦେଖିପାରିବେ ବହୁତ ସାରା ସରପ୍ରାଇଜ୍ ସେଇ ଭିତରେ ବି ଅଛି। ତ ଫାର୍ଷ୍ଟ ଆପଣ ଡାଉନଲୋଡ଼ କରନ୍ତୁ, ମୁଭି ଦେଖନ୍ତୁ, then you'll get to know କି କ'ଣ ଅଛି, କ'ଣ ନାହିଁ।
ଏ ଭୁବନେଶ୍ୱରବାସୀମାନେ ପ୍ରଥମ ଥର ବୋଧେ କୌଣସି ସ୍ୱିଗିରୁ ସେମାନେ ଖାଇବା ଅର୍ଡ଼ର କଲେ ଓଡ଼ିଆ ଫିଲ୍ମର ପ୍ରଚାର ହେବ ସ୍ୱିଗିରେ ପ୍ରଥମ ଥର ବୋଧେ।
ହଁ, ପ୍ରଥମ ଥର ପାଇଁ ଏଇଟା ହେଉଛି କି କୌଣସି ଓଡ଼ିଆ ମୁଭି ଆଉ ସ୍ୱିଗି ଦୁଇ ଜଣ ମିଶିକି କୋଲାବରେଟ୍ କରୁଛନ୍ତି, and it's a very good thing as well କି ଲୋକ ଜାଣିବା ପାଇଁ ପାଇବେ ବହୁତ ସାରା ଜିନିଷ। ଆମର ଖାଲି ଫୁଡ଼୍ ଡେଲିଭରି ନାହିଁ, ଆମର ଇନଷ୍ଟାମାର୍ଟ ବି ଅଛି, ଆମର ଜିନି ବି ଅଛି। ତ ଲୋକ ଆଟଲିଷ୍ଟ ସେ ଆପ୍ ସ୍ୱିଗି ଡାଉନଲୋଡ଼ କରିକି ଦେଖିଲେ ସେମାନେ ଜାଣିବାକୁ ପାଇପାରିବେ କି କ'ଣ କ'ଣ ସର୍ଭିସେସ୍ ଅଛି।
ଆପଣ କାହିଁକି ଭାବିଲେ ପରବ ସହିତ କୋଲାବରେଟ୍ କରିବେ ବୋଲି? ଏମିତି କ'ଣ ବିଶେଷତ୍ୱ ଆପଣ ପରବ ଭିତରେ ଦେଖିଲେ?
ସାର୍, ବିଶେଷ କହିବାକୁ ଗଲେ ଯେତେବେଳେ ଆମେ ଷ୍ଟୋରି ଶୁଣିଲୁ, ଷ୍ଟୋରି ତ ସବୁ ଅବଭିୟସଲି କହିପାରିବିନି ଏଠି, ବଟ୍ ତାପରେ ଆମେ ବହୁତ ସାରା ଡିସ୍କସନ୍ ପରେ ଆମେ ଜାଣିଲୁ କି ନାହିଁ କି ଗୋଟେ ନୋବେଲ୍ କଜ୍ ଉପରେ ମୁଭି କରାହେଇଛି। ସେଇ ହିସାବରେ କମ୍ପାନୀ ବି କହିଲେ କି ନାଇଁ, let's go ahead and collaborate. ସେଥିପାଇଁ ଆମେ କଲୁ, ବଟ୍
ଆଗରୁ ଏହି ପ୍ରଯୋଜନା ସଂସ୍ଥା ଦମନ ଭଳି ଗୋଟେ ଜାତୀୟ ସ୍ତରରେ ପୁରସ୍କୃତ ଲାଭ କରୁଥିଲେ।
ସେଇଟା ଆମର ମେନ୍ କଜ୍ ଥିଲା, because Daman national ଲେଭେଲରେ ବହୁତ ଆୱାର୍ଡ଼ ବି ପାଇଛି। ତ ସେଥିପାଇଁ ଆମେ ବି ଭାବିଲୁ କି ଆଟଲିଷ୍ଟ ଫର୍ଷ୍ଟ ଟାଇମ୍ କୋଲାବରେଟ୍ କରିବା, ଦେଖିବା କ'ଣ କେମିତି ହେଉଛି, କ'ଣ ନାହିଁ। ସୋ ଆପଣମାନେ ମାନେ thanks କି ଆଟଲିଷ୍ଟ ପ୍ରଡକ୍ସନ୍ ହାଉସ୍ ବି ବହୁତ ସପୋର୍ଟ କଲେ, ବହୁତ ସେମାନଙ୍କର କଣ୍ଟିନ୍ୟୁଅସଲି ସେମାନେ ଆମକୁ ଫଲୋଅପ୍ରେ ବି ହେଲ୍ପ କରୁଛନ୍ତି। ତାପରେ ଆମେ ନେଇ ଲାଷ୍ଟରେ ଆମେ କହିଲୁ କି ନାଇଁ, let's go ahead and do it.